ଥରେ ମାତ୍ର ଏଇ ପ୍ରୋସେସ୍ରେ ପନିର ତରକାରୀ କରନ୍ତୁ, ଦେଖିବେ ରେଷ୍ଟୁରାଣ୍ଟରୁ ଖାଇବା ଅର୍ଡ଼ର କରିବା ବି ଭୁଲିଯିବେ। ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ପନିରର ଏକ ନୂଆ ରେସିପି ନେଇକି ଆସିଛି। ମୋ ଷ୍ଟାଇଲରେ ଥରେ ଏମିତି ବନାନ୍ତୁ, ଦେଖିବେ ଘରେ ସମସ୍ତେ ପ୍ରଶଂସା କରି ରହିଯିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି 500 ଗ୍ରାମ ପନିର ନେଇଛି। ତା ପାଇଁ ଏଠି 2ଟା ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଉଛି, ଅଦା ରସୁଣ କଟା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତାତିଲାଣି, ତେଲ ପକାଇ ନେବା। ଦେଖିବା ତେଲ ତାତିଲାଣି। ତେଲ ତାତିଲାଣି। ଏବେ ଆମେ ସବୁ ପିଆଜକୁ ରେଡ଼୍ କଲର୍ ପଡ଼ି ଆସିଲା ପରେ ଏମିତି ଭାଜିକି କାଢ଼ି ନେବା। ଏଠି ହେଇ ଆସିଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏବେ ଆମେ ଆକୁ କାଢ଼ି ନେବା। ଏବେ ଆମେ ସେଇ ତେଲରେ ଅଦା ରସୁଣକୁ ଫ୍ରାଏ କରିନେବା। ଅଳ୍ପ ସମୟ ଫ୍ରାଏ କରିବା। ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି, ଦେଖନ୍ତୁ, ଏବେ କାଢ଼ି ନେବା। ଅଦା, ରସୁଣ, ପିଆଜ ଫ୍ରାଏ ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପଶି ଗ୍ରାଇଣ୍ଡିଙ୍ଗ କରିନେବା। ଟୋଟାଲି ପାଣି ଦେବାନି, ସେମିତି ଗ୍ରାଇଣ୍ଡିଙ୍ଗ କରିବା। ପିଆଜ, ଅଦା, ରସୁଣ ଛାଣିକି ରଖିଥିଲି, ତାର ପେଷ୍ଟ ଦେଇଥିଲି, ଟୋଟାଲି ପାଣି ଦେଇନି। ଏବେ ସେଇ ମିକ୍ସିଂ ଜାର୍ରେ ଟମାଟୋ ପ୍ୟୁରି କରିନେବା। ମୁଁ ଏଠି 2ଟା ଟମାଟୋ ପ୍ୟୁରି କରିକି ନେଇ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତେଲ ତାତି ଆସିଲାଣି। ଗରମ ମସଲାରେ ଏଠି ମୁଁ ନେଇଯାଉଛି ତେଜପତ୍ର, କିଛି ଜିରା ଆଉ ଡାଲଚିନି। ତାକୁ କିଛି ସମୟ ଭାଜି ନେବା। ତେଜପତ୍ର 2ଟା, ଡାଲଚିନି, ଗୁଜୁରାତି ଆଉ କିଛି ଜିରା। ଗ୍ୟାସକୁ ଆମେ ସିମ୍ କରିନେବା। ସିମ୍ କରିକି ତା ଦେହରେ 1 ଚାମଚ ରେଡ଼୍ ଚିଲି ପାଉଡ଼ର। ଗ୍ୟାସକୁ ସିମ୍ କରି କରିବେ, ନହେଲେ ରେଡ଼୍ ଚିଲି ପାଉଡ଼ର ହଳଦୀ ପୋଡ଼ିଯିବ। ହଳଦୀ ପାଉଡ଼ର। ଏବେ ଆମେ ରଖିଥିବା ଟମାଟୋ ପ୍ୟୁରିକି ପକାଇ ନେବା। ଗ୍ୟାସ୍ ଫ୍ଲେମ୍ ସିମ୍ ରଖିଥିବେ। ମୁଁ ଏଠି କଞ୍ଚା ଟମାଟର ୟୁଜ୍ କରିଥିଲି, ସେଥିପାଇଁ ତାକୁ ଫାଷ୍ଟ ପକେଇକି ମିକ୍ସ କରୁଛି। ଟମାଟୋ ଏଠି 1 ମିନିଟ୍ ହେଲା କଷି ନେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକାଇ ନେବା, ପିଆଜ, ଅଦା, ରସୁଣ। ତାକୁ ଭଲସେ ମିକ୍ସ କରିନେବା। ଆ ଦେହରେ ମସଲା ସବୁ ଆଡ଼୍ କରିବା। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ଏବେ ସବୁକୁ ମିକ୍ସ କରିନେବା। ମସଲା ହେଇ ଆସିଲାଣି। ଏବେ ଆମେ ପକାଇ ନେବା ଦହି। ଏଠି 4ଟା ବଡ଼ ଚାମଚ ଦହି ୟୁଜ୍ କରୁଛି। ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିକି ପକାଇବେ, ନହେଲେ ଦହି ଫାଟିଯିବ, ଛିଡ଼ିଯିବ ଦହି। ଏବେ ଆମେ ଦହି ଭଲସେ ମିକ୍ସ କରିନେବା। ଦହି ଏଠି ମିକ୍ସ ହେଇଗଲାଣି। ଏବେ ଆମେ ଆ ଦେହରେ ପାଣି ଦେଇନେବା। ମୁଁ ଏଠି 1 କପ୍ ପାଣି ନେଇଛି, ଆପଣ ପାଣି କମ୍ ବେଶୀ କରିପାରିବେ। ଏବେ ଆମେ ଲୁଣ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଟିକେ ଫୁଟି ଆସୁ ମସଲା, ତାପରେ ଆମେ ପନିର ଆଡ଼୍ କରିବା। ମୁଁ ଏଠି କଞ୍ଚା ପନିର ଆଡ଼୍ କରୁଛି। ଆପଣମାନେ ଚାହିଁଲେ ପନିରକି ଟିକେ ହାଲକା ଫ୍ରାଏ କରିକି ବି ଆଡ଼୍ କରିପାରିବେ। ଏବେ ଆମେ ସବୁ ପନିର ପକାଇ ନେବା। ମୁଁ ଏଠି କଞ୍ଚା ପନିର ନେଇଛି, ପନିରକି ଫ୍ରାଏ କରିନି।
ଏବେ ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ପକାଇ ନେଉଛି, ଟେଷ୍ଟ ବି ଭଲ ଆସିବ। ପନିରକି କଭର୍ କରିନେବା, 5 ମିନିଟ୍ ପାଇଁ ଛାଡ଼ିଦେବା। ହେଇଗଲାଣି, ଏବେ କଭର୍ କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହାଫ୍ ଚାମଚ ଚିନି ପକାଇ ନେଉଛି। ଆପଣଙ୍କ ଇଚ୍ଛା ଯଦି ଚିନି ପକାଇବେ, ଟିକେ ଟେଷ୍ଟ ଆସିଥାଏ, ଭଲ ଟେଷ୍ଟ ଆସିଥାଏ। ଆପଣମାନେ ଚାହିଁଲେ ଚିନିକି ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ପନିର ପୁରା ହେଇ ଆସିଲାଣି। ଏବେ ଆମ ପନିର ରେଡ଼ି ହେଇଗଲା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା ଆଉ ସର୍ଭ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ପନିର ତରକାରୀ। ଏମିତି ଥରେ ମୋ ଷ୍ଟାଇଲରେ ବନାନ୍ତୁ। ବି ଖାଇବା ଅର୍ଡ଼ର କରିବା ଭୁଲିଯିବେ। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।